ପହଲଗାଁव ଆକ୍ରମଣରେ ସାମିଲ ଦୁଇ ଆତଙ୍କବାଦୀଙ୍କ ଘରେ ବିସ୍ଫୋରଣ। ବ୍ଲାଷ୍ଟରେ ଉଡ଼ିଲା ଆତଙ୍କୀର ଘର। ଆଦିଲ ଗୁରି ଓ ଆସିଫ ଶେଖଙ୍କ ଘରେ ବିସ୍ଫୋରଣ। ଯାଞ୍ଚ ପାଇଁ ପହଞ୍ଚିଥିଲା ସେନାର ଟିମ୍। ବିସ୍ଫୋରକ ସାମଗ୍ରୀ ଦେଖି ପଛକୁ ହଟିବା ପରେ ଘଟିଲା ବିସ୍ଫୋରଣ। ଲାଇନ୍ ଅଫ୍ କଣ୍ଟ୍ରୋଲରେ ପାକିସ୍ତାନ ସେନାର ଫାୟାରିଂ। ପ୍ରଥମେ ପାକିସ୍ତାନ ପଟୁ ଗୁଳିମାଡ଼ ପରେ ଭାରତୀୟ ସେନାର ଦୃଢ଼ ଜବାବ। ସୀମାରେ ଉଭୟ ପଟୁ ଗୁଳି ବିନିମୟ ଜାରି। ସେପଟେ ବାନ୍ଦିପୋରାରେ ଆତଙ୍କୀଙ୍କୁ ଯବାନଙ୍କ ଏନକାଉଣ୍ଟର। ଲସ୍କର ଟପ୍ କମାଣ୍ଡର ଅଲତାଫ ନିହତ। ଆଜାସର ବାଜିପୋରା ଜଙ୍ଗଲରେ ଯବାନଙ୍କ ସର୍ଚ୍ଚ ଅପରେସନ। ଭାରତ ପାକିସ୍ତାନକୁ ନେଇ ରାଜନୀତି, କୂଟନୀତି ଓ ସାମରିକ ସ୍ତରରେ ହଲଚଲ। ଜାମ୍ମୁ ଓ କାଶ୍ମୀର ଗସ୍ତରେ ଆଜି ଶ୍ରୀନଗରରେ ସେନା ମୁଖ୍ୟ। ଅନନ୍ତନାଗ ଯିବେ ବିରୋଧୀ ଦଳ ନେତା ରାହୁଲ। ସର୍ବଦଳୀୟ ବୈଠକରେ ନିରାପତ୍ତାରେ ତ୍ରୁଟି ଥିବା ସ୍ୱୀକାର କରିଥିଲେ ସରକାର। ପହଲଗାଁव ଆକ୍ରମଣ ଘଟଣାର ପ୍ରତିବାଦ। ଦିଲ୍ଲୀ ବ୍ୟବସାୟୀ ସଂଘ ପକ୍ଷରୁ ଆଜି ବନ୍ଦ ଘୋଷଣା। ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଟ୍ରେଡ୍ ୟୁନିୟନ ପକ୍ଷରୁ ବନ୍ଦ ପାଳନ। ଜାତୀୟ ରାଜଧାନୀ ଦିଲ୍ଲୀରେ 900ରୁ ଅଧିକ ବଜାର ବନ୍ଦ। କିଛି ସ୍ଥାନରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବେ ବ୍ୟବସାୟୀ। ବ୍ରହ୍ମପୁର ବଡ଼ବଜାର ବ୍ରଜରାଜନଗରରେ ଅଗ୍ନିକାଣ୍ଡ। ଆଚାର ଗୋଦାମରେ ଲାଗିଛି ନିଆଁ। ଲକ୍ଷାଧିକ ଟଙ୍କାର ଆଚାର ନଷ୍ଟ। ଖବର ପାଇ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟସର୍କିଟ୍ରୁ ଗୋଦାମରେ ନିଆଁ ଲାଗିଥିବା ସନ୍ଦେହ। ଚାଲିଛି ତନାଘନା। ପୁରୀ ଡେଲାଙ୍ଗ ଅଞ୍ଚଳରେ ନକଲି ନୋଟ୍ କାରବାରର ପର୍ଦ୍ଦାଫାଶ। ତିନି ଅଭିଯୁକ୍ତଙ୍କୁ କାବୁ କରି ପୋଲିସର ଜିମା ଦେଲେ ସାଧପଡ଼ାବାସୀ। ଅଭିଯୁକ୍ତଠାରୁ ଟଙ୍କା ଛପା ପେପର ଓ ମେସିନ୍ ଜବତ। ଅଭିଯୁକ୍ତ ହନୁମାନ ପଇସା କାରବାରରେ ଲିପ୍ତ ଥିବା ଅନୁମାନ। ସମସ୍ତ ଅଭିଯୁକ୍ତ ବରଗଡ଼ ଓ ପୁରୀ ଜିଲ୍ଲାର ଥିବା ସୂଚନା। ରାଉରକେଲାରେ ଡବଲ ଏନକାଉଣ୍ଟର। ବିଶ୍ରା ଅଞ୍ଚଳରେ ପୋଲିସ ଗୁଳିରେ ଦୁଇ ଅପରାଧୀ ଆହତ। ଢାବାରେ ଡକାୟତି ଉଦ୍ୟମ ବେଳେ ପୋଲିସ ସହ ମୁହାଁମୁହିଁ। ଆହତ ହୋଇ ଦୁଇ ଦୁର୍ବୃତ୍ତ ମେଡିକାଲରେ ଭର୍ତ୍ତି। ସେପଟେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଢାବା ମାଲିକ ଆହତ।